ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଇକୋନୋମିକ୍ସ ଅନର୍ସ ପିଲାମାନଙ୍କର ଯେଉଁ କୋର୍ 3 ପେପର୍ ରହିଛି, ସେଇ କୋର୍ 3 ପେପର୍ ବିଷୟରେ ଆମେ ଆଲୋଚନା କରିବା। କୋର୍ 3ର କିଛି ସିଲେକ୍ଟେଡ଼ କୋଶ୍ଚିନ୍, 2024ର, 2024 ମସିହାର ସିଲେକ୍ଟେଡ଼ କୋଶ୍ଚିନ୍ କିଛି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟାର ଇକୋନୋମିକ୍ସର। ତେଣୁ ଆପଣମାନଙ୍କର ଯେଉଁ ରହିଛି ସିଲାବସ୍, ସିଲାବସ୍ରେ ଚାରିଟା ୟୁନିଟ୍ ଦେଇଛି। ମୁଁ ସେ ୟୁନିଟ୍ ଚାରିଟା ଆପଣମାନେ ଦେଖାଇ ଦେଉଛି। ୟୁନିଟ୍ 1, ୟୁନିଟ୍ 3 ନା ୟୁନିଟ୍ 2, ୟୁନିଟ୍ 3, ୟୁନିଟ୍ 4, ଏମିତି ତୁମର ସିଲାବସ୍ରେ ଚାରିଟା ୟୁନିଟ୍ ଦେଇଛି। ତ ସିଲାବସ୍କୁ ଲକ୍ଷ୍ୟ କରିକି ଆଉ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍କୁ ଲକ୍ଷ୍ୟ କରି ମୁଁ ହିଁ ତିଆରି କରିଛି ସିଲେକ୍ଟେଡ଼ କୋଶ୍ଚିନ୍। ତେଣୁ କ'ଣ ରହିବ ସିଲେକ୍ଟେଡ଼ କୋଶ୍ଚିନ୍? ତ ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଆଉ ମୁଁ ଖୁବ୍ ଶୀଘ୍ର ଏହାର ମଧ୍ୟ ଆନ୍ସର୍ ଅପଲୋଡ଼ କରିଦେବି। ଆପଣଙ୍କର ଯେଉଁଦିନ ଏକ୍ଜାମ୍ ଅଛି, ଆପଣ ଖାଲି କମେଣ୍ଟ ମାଧ୍ୟମରେ ଜଣାଇଦେବେ କେଉଁଦିନ ଆପଣଙ୍କର ଏକ୍ଜାମ୍ ଅଛି। ତା ଭିତରେ ମୁଁ ଶୀଘ୍ର ନେଇକି ଆସିବି। ଦେଖନ୍ତୁ, ୟୁନିଟ୍ 1ରେ ଆପଣଙ୍କର ପ୍ରଥମ କୋଶ୍ଚିନ୍ ଅଛି, What is GDP? GDP, GNP, NDP, NNP। ମାନେ ଗୋଟେ ସର୍ଟ କୋଶ୍ଚିନ୍ ଏମିତି ତୁମର 2 ମାର୍କ ଆସିପାରେ ଯେ ଜିଡିପି କ'ଣ, ଜିଏନ୍ପି କ'ଣ, ଏନ୍ଡିପି କ'ଣ, ଏନ୍ଏନ୍ପି କ'ଣ। ତେଣୁ ଏଗୁଡ଼ା ସବୁ ଯେଉଁ ଅଛି ଭିଡ଼ିଓ, ତେଣୁ ଏ ଯେଉଁ ରହିଛି ଜିଡିପି, ଜିଏନ୍ପି, ଏନ୍ଡିପି, ଏନ୍ଏନ୍ପି, ଏଗୁଡ଼ା ହେଉଛି 2 ମାର୍କ ଗୋଟେ କୋଶ୍ଚିନ୍ ଆସିବ। କନସେପ୍ଟ ପଚାରିପାରେ, What is GDP କି what is GNP, what is NDP, what is NNP? ତେଣୁ ଏଗୁଡ଼ା ଡେଫିନେସନ୍ ଗୁଡ଼ା ମନେ ରଖିବ, ହେଲା। ତାପରେ 2 number, What is disposable income? ସେମିତି ଡିସ୍ପୋଜାଲ୍ ଇନକମ୍ କ'ଣ, ନୋମିନାଲ୍ ଇନକମ୍ କ'ଣ, ରିଅଲ୍ ଇନକମ୍ କ'ଣ, ଏଗୁଡ଼ା ମଧ୍ୟ 2 ମାର୍କ କୋଶ୍ଚିନ୍ ଆସିପାରେ, ହେଲା। ୟୁନିଟ୍ 1ରୁ ମୋତେ ଯାହା ଲାଗୁଛି 2 ମାର୍କର କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ବିଶେଷ ଆସିବନି ୟୁନିଟ୍ 1ରୁ। ଆଉ 3 number question, What is stock and flow? ଏଇଟା ପ୍ରାୟ ପଡ଼ୁଛି, ବହୁତ ଥର ପରୀକ୍ଷାରେ ପଡ଼ିଲାଣି। ତେଣୁ ଯେଉଁ ଷ୍ଟକ୍ ଆଣ୍ଡ ଫ୍ଲୋ ପିଲେ ରହିଛି, ଷ୍ଟକ୍ ଆଣ୍ଡ ଫ୍ଲୋଟାକୁ ମନେ ରଖିବ ଆଉ ଏଇଟା ମଧ୍ୟ ଆସିବ, ହେଲା। ଏଇ କନସେପ୍ଟ ସବୁ 2 ମାର୍କ କୋଶ୍ଚିନ୍ ଏଗୁଡ଼ା, ହେଲା। ଆକୁ ସବୁ ଟିକେ ଟିକେ ଫ୍ୟାକ୍ଟ ବା ଏ କନସେପ୍ଟ ଟିକେ ମନେ ରଖିବ, ହେଲା। ତାପରେ ଦେଖ, ୟୁନିଟ୍ 2ରେ ଆମେ ଯିବା। ୟୁନିଟ୍ 2ରେ ଦେଖ କ'ଣ ଦେଇଛି। ୟୁନିଟ୍ 2ରେ ଦେଇଛି ଯେ What is green accounting? ଏଇଟା ଯେଉଁ ନ୍ୟାସନାଲ୍ ଇନକମ୍ ଯେଉଁ ରହିଛି ଆକାଉଣ୍ଟିଂର, ସେଇ ବିଷୟଟି। ତ what is green ଆକାଉଣ୍ଟିଂଟା ଏବେ କଣ୍ଟେମ୍ପୋରାରୀ ଇସ୍ୟୁଟା ହେଇକି ରହିଛି ବା କଣ୍ଟେମ୍ପୋରାରୀ ବା ସାମ୍ପ୍ରତିକ ପରିସ୍ଥିତିରେ ବହୁତ ଆବଶ୍ୟକ ଅଛି ଗ୍ରୀନ୍ ଆକାଉଣ୍ଟିଂର, ନ୍ୟାସନାଲ୍ ଇନକମ୍ର। ତେଣୁ ପଢ଼ିବ What is green accounting, ଏଟାକୁ ବି ମନେ ରଖିବ। ଆଉ ତାପରେ ଦେଇଛି What is output method? ଯେଉଁ ମେଥଡ଼ ସବୁ ରହିଛି, ଏକ୍ସପେଣ୍ଡିଚର ମେଥଡ଼ ହେଲା, ଆଉଟପୁଟ୍ ମେଥଡ଼, ତ ଇନକମ୍ ମେଥଡ଼ ହଉ, ଭ୍ୟାଲୁ ଆଡ଼େଡ଼ ମେଥଡ଼ ଯେଉଁଗୁଡ଼ାକ ଆମେ ସବୁ କହୁଛନ୍ତି। ତେଣୁ ଏଇ ଯେଉଁ ରହିଛି ଆଉଟପୁଟ୍ ମେଥଡ଼ ହଉ, ଏକ୍ସପେଣ୍ଡିଚର ମେଥଡ଼ ହଉ, ଇନକମ୍ ମେଥଡ଼ ହଉ, ତେଣୁ ଏଗୁଡ଼ାରୁ ମନେ ରଖିବ, ହେଲା। ଏଗୁଡ଼ା ମନେ ରଖିବ ଯେ ନ୍ୟାସନାଲ୍ ଇନକମ୍ କେମିତି ଆଧାରରେ କାଲକୁଲେସନ୍ କରାଯାଏ। ତ ଇଏ ବି 2 ମାର୍କ 3 ମାର୍କରେ ପରୀକ୍ଷା ଆସିପାରେ ଯେ ଏକ୍ସପେରିମେଣ୍ଟ ନ୍ୟାରେସନ୍ ସର୍ଟରେ, ବ୍ରିଫଲି। ତେଣୁ ତୁମକୁ ଡିଟେଲ୍ସ ନ୍ୟାରେସନ୍ କରିବାକୁ ପଡ଼ିବ। ତାର ଲଙ୍ଗ କୋଶ୍ଚିନ୍ ଦେଖ, ୟୁନିଟ୍ 2ର ଗୋଟା ଦେଇଛି ମୁଁ। ଲଙ୍ଗ କୋଶ୍ଚିନ୍ ଅଛି, What is two sector and three sector of economics? ଯେଉଁ ଟୁ ସେକ୍ଟର ମଡ଼େଲ୍ ଅଛି, ଥ୍ରୀ ସେକ୍ଟର ମଡ଼େଲ୍ ଅଛି ଲଙ୍ଗ କୋଶ୍ଚିନ୍, ସେଇଟାକୁ ନେବ। ଏଇଟା ଲଙ୍ଗ ଦେଖ, ଯେଉଁଟା ଲଙ୍ଗ କୋଶ୍ଚିନ୍ ମୁଁ ତାର ଲେଖିଦେଇଛି ଲଙ୍ଗ ବୋଲି ତାର ରାଇଟ୍ ସାଇଡ଼୍ରେ। ଏଇଟା ଲଙ୍ଗ କୋଶ୍ଚିନ୍ ନେବ, two sector, three sector of economy model ଯେଉଁ ରହିଛି, ସେଇଟାକୁ ଟିକେ ମନେ ରଖିବ, ହେଲା। ଏଇଟା ଲଙ୍ଗ କୋଶ୍ଚିନ୍ଟା। ନେକ୍ସଟ ଦେଖିବା। ତାପରେ ଦେଖିପାରିବେ ୟୁନିଟ୍ 3 ରହିଛି What is inflation? Inflation କହିଲେ କ'ଣ ବୁଝ, ତା ଡେଫିନେସନ୍। What is deflation କହିଲେ କ'ଣ, 2 ନମ୍ବର ଦିଆହେଇଛି। ଇନଫ୍ଲାସନ୍ ମନେ ରଖିବ, ଡିଫ୍ଲାସନ୍ ମନେ ରଖିବ, ତାର କଜେସ୍ ଗୁଡ଼ା ବି ମନେ ରଖିବ। 2-3 ମାର୍କ ଆସିପାରେ ଯେ ଦୁଇଟା କଜେସ୍ ଲେଖ ଇନଫ୍ଲାସନ୍ର କି ଦୁଇଟା କଜେସ୍ ଲେଖ ଡିଫ୍ଲାସନ୍ର। ଏମିତି କଜେସ୍ ବି ତୁମକୁ ବାରମ୍ବାର ପଚାରି ଦେଇପାରେ। ତେଣୁ ଇନଫ୍ଲାସନ୍ କ'ଣ, ସେ କନସେପ୍ଟଟା ବୁଝିବ ବା ଡେଫିନେସନ୍ ମନେ ରଖିବ। ଡିଫ୍ଲାସନ୍ କ'ଣ, ତାକୁ ମନେ ରଖିବ। ଡିଫ୍ଲାସନ୍ର ତାର କଜେସ୍ ଗୁଡ଼ା ବି ମନେ ରଖିବ। ଦୁଇଟା ତିନିଟା କଜେସ୍ ମିନିମମ୍ ମନେ ରଖିବ। ଲଙ୍ଗ କୋଶ୍ଚିନ୍ ବି ପକେଇ ଦେଉଛି ଯେ ଡିଫ୍ଲାସନ୍ କ'ଣ, ତାର କଜେସ୍ ଲେଖ। ସେମିତି What is depression, stagflation, ଏଗୁଡ଼ା କ'ଣ ନା ଆର ଏଗୁଡ଼ା ସବୁ 2-3 ମାର୍କ ଆସିବ। ଆର କଜେସ୍ ବି ଗୋଟେ ଗୋଟେ ଲେଖା ମନେ ରଖିଥିବ। ଡିପ୍ରେସନ୍ ହଉ, ଷ୍ଟାଗଫ୍ଲାସନ୍ ହଉ, ଆଉ ଇନଫ୍ଲାସନ୍ ହଉ, ଡିଫ୍ଲାସନ୍ ହଉ, ହେଲା। ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍ ଆସିବ 2-3 ମାର୍କରେ। 1 ନମ୍ବର, 2 ନମ୍ବର, 3 ନମ୍ବର, ଏରେ ଯେଉଁ କନସେପ୍ଟ ଦିଆହେଇଛି ତାର କଜେସ୍ ଆଉ ସେ କନସେପ୍ଟ ଗୁଡ଼ାକୁ ମନେ ରଖିବ, ହେଲା। ତାପରେ 4 ନମ୍ବର ଦେଖ, ଲଙ୍ଗ କୋଶ୍ଚିନ୍ ଦୁଇଟା ଏଠୁ ନେଇଛି। ଗୋଟେ ହେଲା Describe quantity theory money। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ଲଙ୍ଗ ବି ଲେଖା ହେଇଛି, ଦେଖିପାରୁଥିବେ, ଲଙ୍ଗ ମଧ୍ୟ ଲେଖା ହେଇଛି ତୁମର। ଏଇଟା ହେଲା କ'ଣ, ଲଙ୍ଗ କୋଶ୍ଚିନ୍ ପଡ଼ିବ। Quantity theory of money long question ଆସିବ। ଆଉ ଗୋଟେ ଅଛି କେନ୍ସିଆନ୍ ଥିଓରି ଅଫ୍ ମନି, ହେଲା। କେନ୍ସଙ୍କ ଥିଓରି ଅଫ୍ ମନି ମଧ୍ୟ ପଡ଼ିପାରେ। ତେଣୁ ଏ ଦୁଇଟା ଲଙ୍ଗ କୋଶ୍ଚିନ୍ ହିସାବରେ ନିଆଯାଇଛି। ତେଣୁ ଏ ଦୁଇଟା ୟୁନିଟ୍ 3ର ଏ ଦୁଇଟା ଲଙ୍ଗ କୋଶ୍ଚିନ୍ ଭଲସେ ପ୍ରିପେୟାର କରିଦେବ। ବେଶୀ ତୁମର ପ୍ରୋବାବିଲିଟି ଅଛି ଯେଉଁ କ୍ଲାସିକାଲ ଥିଓରି ଅଫ୍ ମନି ବା କ୍ୱାଣ୍ଟିଟି ଥିଓରି ଅଫ୍ ମନିଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ୟୁନିଟ୍ 4ରେ ଦେଖ ଦେଇଛି ଯେ ଲଙ୍ଗ କୋଶ୍ଚିନ୍ କ'ଣ ନିଆହେଇଛି ନା ଲଙ୍ଗ କୋଶ୍ଚିନ୍ ଅଛି ସେଜ୍ ଲ ଅଫ୍ ମାର୍କେଟ। ଏଇଟା 2 ମାର୍କ ପଡ଼ୁ କି 3 ମାର୍କ ପଡ଼ୁ କି ଲଙ୍ଗ କୋଶ୍ଚିନ୍ ପଡ଼ୁ, ଏଇଟା ସିଓର ଆସିବ।
ସେଜ୍ ଲ ଅଫ୍ ମାର୍କେଟଟାକୁ ପ୍ରିପାରେସନ୍ କରିକି ଯିବ, ସେଜ୍ ଲ ଅଫ୍ ମାର୍କେଟ। ଆଉ ଯେଉଁ ଏଗ୍ରିଗେଟ୍ ଡିମାଣ୍ଡ ଆଉ ଏଗ୍ରିଗେଟ୍ ସପ୍ଲାଏର ଯେଉଁ କନସେପ୍ଟ ଗୁଡ଼ା ରହିଛି, ତାକୁ ମଧ୍ୟ ମନେ ରଖିବ। ସେଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ହିସାବରେ ପଡ଼ୁଛି। Aggregate demand, aggregate supply, unit 4 କଥା ମୁଁ କହୁଛି, ସେଟା ମଧ୍ୟ ଲଙ୍ଗ କୋଶ୍ଚିନ୍ ହିସାବରେ ନେଇଛି। ଏଠି ଦୁଇଟା ଲଙ୍ଗ କୋଶ୍ଚିନ୍ ହେଇଛି, ଗୋଟେ ସେଜ୍ ଲ ଅଫ୍ ମାର୍କେଟ ଆଉ ଗୋଟେ ହେଲା ଏଗ୍ରିଗେଟ୍ ଡିମାଣ୍ଡ ଆଉ ଏଗ୍ରିଗେଟ୍ ସପ୍ଲାଏ ବେସିକ୍ ଗୁଡ଼ା ଯେଉଁଟା ରହିଛି, ତାକୁ ମଧ୍ୟ ମନେ ରଖିବ। ତାପରେ 3 ନମ୍ବର ଦେଖାଯାଉଛି income determination two sector model। ଆଉ ଟୁ ସେକ୍ଟର ମଡ଼େଲରେ କେମିତି ଇନକମ୍ ଡିଟରମିନେସନ୍, ସେଟା ମଧ୍ୟ ମନେ ରଖିବ। ଇଏ ମଧ୍ୟ ଏଡିଏସ୍ ସାହାଯ୍ୟରେ, ଏଗ୍ରିଗେଟ୍ ଡିମାଣ୍ଡ ଏଗ୍ରିଗେଟ୍ ସପ୍ଲାଏ ସାହାଯ୍ୟରେ। ଏଟା ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ହେବ। ଯେଉଁ 3 ନମ୍ବର ଯେଉଁଟା ମୁଁ କହୁଛି, 3 ନମ୍ବର ଗୋଟେ ଲଙ୍ଗ କୋଶ୍ଚିନ୍ ହେବ, ତାକୁ ଟିକେ ଦେଖିଦେଇଯିବ ଏମିତି। ଆଉ 4, 5 ଯେଉଁ ଅଛି, ୟୁନିଟ୍ 4 4, 5 ନମ୍ବରରେ, ସେଥିରେ ତୁମର କନସେପ୍ଟ 2-3 ମାର୍କ ହେବ, ଯେଉଁଟା କନଜମ୍ପସନ୍ କ'ଣ, what is consumption, what is MPC, marginal propensity to consume, କେଉଁଟା APC ହେଲା, ଆଭରେଜ୍ ପ୍ରପେନ୍ସିଟି ଟୁ କନଜମ୍ପସନ୍ ଯେଉଁଟା ଅଛି, marginal propensity consumption, average propensity consumption, ଏଗୁଡ଼ା ସବୁ କନସେପ୍ଟ ଗୁଡ଼ା ମନେ ରଖିବ। ସେମିତି ସେଭିଂ ଯଦି ପଡ଼ିବ, APS କିମ୍ବା MPS, marginal propensity to saving, average propensity to saving, A concept ଗୁଡ଼ା 2 ମାର୍କରେ ଆସିବ, ହେଲା। ତ ଏଗୁଡ଼ା ସବୁ ମନେ ରଖିବ। ଆଉ ଇନଭେଷ୍ଟମେଣ୍ଟ ମନେ ରଖିବ, what is investment ପଡ଼ିପାରେ। ଆଉ ଇନଭେଷ୍ଟମେଣ୍ଟ ଟାଇପ୍ସ ବିଭିନ୍ନ ପ୍ରକାର, ଯେଉଁ ଫିକ୍ସଡ ଇନଭେଷ୍ଟମେଣ୍ଟ ହେଲା, ଅଟୋନମସ୍ ଇନଭେଷ୍ଟମେଣ୍ଟ ହେଲା। ତେଣୁ ଏମିତି ଯେଉଁ ଇନଭେଷ୍ଟମେଣ୍ଟ ବିଭିନ୍ନ ପ୍ରକାର ଟାଇପ୍ସ ଅଛି ବହିରେ, ସେଗୁଡ଼ା ମଧ୍ୟ ଟିକେ ଦେଖିକି ଯିବ। ତେଣୁ ଏଗୁଡ଼ା ହେଲା ଓଭରଅଲ୍ କନସେପ୍ଟ। ଆକୁ ଟିକେ ଟିକେ ଦେଖିଦେଇ ଗଲେ ଆଉ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ମୁଁ ଲେଖିଛି ବ୍ରାକେଟ୍ରେ, ସେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେଇଯିବ, ପ୍ରାୟ ପଡ଼ିଯିବ, ସେଇଗୁଡ଼ା ହିଁ ପଡ଼ିବ, କାରଣ ଆଉ ଇମ୍ପୋର୍ଟାଣ୍ଟ ଜିନିଷ ସେମିତି କିଛି ନାହିଁ ବିଶେଷ। ତେଣୁ ସବୁ କନସେପ୍ଟ ଯେଉଁଟା ଟିକେ ଟିକେ ଅଛି, ତାକୁ ଟିକେ ଦେଖି ଯାଉଥିବ। APC, MPC, consumption, investment, ତା ଟାଇପ୍ସ, ଏଗୁଡ଼ା ଖାଲି ଟିକେ ନଜର ପକାଇ ଦିଆଯାଉଥିବ, କାରଣ ତୁମର ତ ପ୍ୟାଟର୍ନ 2-3 ମାର୍କ କୋଶ୍ଚିନ୍ ଅଛି, 1 ମାର୍କ କୋଶ୍ଚିନ୍ ଅଛି, ତ ନିହାତି ଭାବେ ଏଇଟା ତୁମର ସୁବିଧା ହେବ। ତେଣୁ ନିହାତି ଭାବେ ଯେଉଁ ଚାରିଟା ୟୁନିଟ୍ର କହିଲି, ଏଇଗୁଡ଼ା ହିଁ ମୁଖ୍ୟ କୋଶ୍ଚିନ୍ ସବୁ ଅଛି ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ପ୍ରିପାରେସନ୍ କର। ଆଉ ଯଦି କୌଣସି ଟପିକ୍ ବା ସବଜେକ୍ଟରେ ତୁମେ ଚାହୁଁଛ ସିଲେକ୍ଟେଡ଼ କୋଶ୍ଚିନ୍, ତୁମେ ଜଣାଅ। ଆର ମଧ୍ୟ ଆନ୍ସର୍ ମୁଁ ଖୁବ୍ ଶୀଘ୍ର ଆଣିବି। ଯଦି ଆନ୍ସର୍ ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, କେତେ ଜଣ ଆଗ୍ରହ ଅଛନ୍ତି। ଆଉ 2 ନମ୍ବର କଥା ହେଲା, ତୁମମାନଙ୍କର କଲେଜରେ କେବେ ପରୀକ୍ଷା ହେବ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ଭିତରେ ମୁଁ ଶୀଘ୍ର ଆଣିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ, ସମସ୍ତେ ଭଲ ରହିଥାନ୍ତୁ।